Welcome to ବୋଉର ଗପ ପିଢ଼ି। ଆଜିର ଗପ ଆରମ୍ଭ। ହଉ, ଆଜିର ଗପ ଶୁଣ। ଥରେ ରାଜ ଦରବାରକୁ ଜଣେ ବଂଶୀ ବାଦକ ଆସିଥିଲେ। ସେ ବହୁତ ଭଲ ବଇଁଶୀ ବଜାଇଲେ। ରାଜା ଖୁସି ହୋଇ ଉପହାର ଦେବା ପାଇଁ ଆଦେଶ ଦେଲେ। ଉପହାର ଦେବା ପାଇଁ ମନ୍ତ୍ରୀ ସେହି ବଂଶୀ ବାଦକକୁ ତାର ନାମ ଓ ତା ବାପାଙ୍କ ନାମ ପଚାରିଲେ। ବଂଶୀ ବାଦକ କହିଲା, ମୋ ନାମ ହରି ଓ ମୋ ବାପାଙ୍କ ନାମ ଗଧ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏପରି କିପରି ସମ୍ଭବ? ରାଜା କହିଲେ, ତୁମେ ତୁମ ବାପାଙ୍କର ଅସଲି ନାମ କୁହ। ହରି କହିଲା, ଆଜ୍ଞା ହଁ, ମୋ ବାପାଙ୍କ ନାମ ଗଧ, କାରଣ ବିଦ୍ୟାଳୟରେ ଗୁରୁଜୀ ମତେ ଗଧ ଛୁଆ ବୋଲି କୁହନ୍ତି। ରାଜ ଦରବାରରେ ସମସ୍ତେ ହସିଲେ। ରାଜା ରାଗି କରି କହିଲେ, ଇଏ କେତେ ବଡ଼ ମୂର୍ଖ। ହରିକୁ ପୁରସ୍କାର ନ ଦେଇ ରାଜ ଦରବାରରୁ ବାହାରି ଯିବା ପାଇଁ କହିଲେ। ରାଜା କହିଲେ, ମୋ ରାଜ୍ୟରେ କଣ ଏତେ ବଡ଼ ମୂର୍ଖ ଅଛନ୍ତି? ସେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ରାଜ୍ୟରେ ଥିବା ମୂର୍ଖମାନଙ୍କୁ ଖୋଜିକି ଆଣ। ମନ୍ତ୍ରୀ ଡରିଗଲେ। ରାଜା କହିଲେ, ତୁମେ ଅତି କମରେ 5ଟି ମୂର୍ଖଙ୍କୁ ଖୋଜିକି ଆଣ, ମୁଁ ତାଙ୍କୁ କଠୋର ଦଣ୍ଡ ଦେବି। ରାଜଗୁରୁ ମଧ୍ୟ କହିଲେ, ହଁ ହଁ, ମୂର୍ଖମାନଙ୍କୁ 100 ଚାବୁକ ପାହାର ଦିଆଯିବ। ମନ୍ତ୍ରୀ ବାହାରିଗଲେ ମୂର୍ଖମାନଙ୍କୁ ଖୋଜିବା ପାଇଁ। ତା ପରଦିନ ମନ୍ତ୍ରୀ 2 ଜଣ ମୂର୍ଖଙ୍କୁ ରାଜ ଦରବାରକୁ ନେଇକି ଆସିଲେ, ଜଣେ ପୁରୁଷ ଓ ଆଉ ଜଣେ ସ୍ତ୍ରୀ। ରାଜଗୁରୁ ସଙ୍ଗେ ସଙ୍ଗେ କହିଲେ, ମହାରାଜା, ଏହି ମୂର୍ଖମାନଙ୍କୁ 100 100 ଚାବୁକ ପାହାର ଦେବା ପାଇଁ ଆଦେଶ ଦିଅନ୍ତୁ। ରାଜା କହିଲେ, ନିଶ୍ଚୟ ଦଣ୍ଡ ଦିଆଯିବ, କିନ୍ତୁ ପ୍ରଥମେ ମତେ କୁହ ଏମାନେ କଣ ମୂର୍ଖାମି କରିଛନ୍ତି ଓ 5 ଜଣ ମୂର୍ଖଙ୍କୁ ଆଣିବା ପାଇଁ ଆଦେଶ ଦିଆଯାଇଥିଲା, ତୁମେ ମାତ୍ର 2 ଜଣଙ୍କୁ ଆଣିକି ଆସିଛ, କଣ ପାଇଁ? ମନ୍ତ୍ରୀ କହିଲେ, ମହାରାଜା, ଅନ୍ୟ 3 ଜଣ ମୂର୍ଖ ମଧ୍ୟ ଏହି ଦରବାରରେ ଅଛନ୍ତି। ମୁଁ ନିଶ୍ଚୟ ସେହି ମୂର୍ଖମାନଙ୍କ ସଙ୍ଗେ ଆପଣଙ୍କର ଭେଟ କରାଇବି। ରାଜା କହିଲେ, ଠିକ ଅଛି, ଏମାନେ କଣ ମୂର୍ଖାମି କରିଛନ୍ତି କୁହ। ମନ୍ତ୍ରୀ କହିଲେ, ମୁଁ ରାସ୍ତାରେ ଗଲାବେଳେ ଦେଖିଲି ଏହି ମହାଶୟ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି ଠିଆ ହୋଇଛନ୍ତି। ଯେତେବେଳେ ପଚାରିଲି ତୁମେ କଣ ପାଇଁ ଏହିପରି ଠିଆ ହୋଇଛ, ସେ କହିଲେ, ମୋର ମୁଣ୍ଡ ବିନ୍ଧୁଥିଲା, ବୈଦ୍ୟଙ୍କ ପାଖକୁ ଯାଇଥିଲି ଯେ ବୈଦ୍ୟ ଔଷଧ ଦେଇ କହିଲେ ଔଷଧ କାମ କରିବାକୁ ଟିକେ ସମୟ ଲାଗିବ। ଔଷଧ ଶୀଘ୍ର ମୋ ମୁଣ୍ଡ ପାଖକୁ ଯାଇ କାମ କରିବ ବୋଲି ମୁଁ ମୁଣ୍ଡ ତଳକୁ କରି ଠିଆ ହୋଇଛି। ଗୋଡ଼ ତଳକୁ କରି ଠିଆ ହେଲେ ଔଷଧ ମୁଣ୍ଡକୁ ନ ଯାଇ ପେଟକୁ ଚାଲିଯିବ ନା। ତେଣୁ ମୁଁ ମୁଣ୍ଡକୁ ଔଷଧ ପଠାଇଦେଲି। ଏହି ଉତ୍ତର ଶୁଣି ରାଜାଙ୍କର ମୁଣ୍ଡ ଘୁରେଇ ଦେଲା। ରାଜଗୁରୁ କହିଲେ, ଏହି ଭଳି ମୂର୍ଖକୁ ତ 100 କଣ 200 ପାହାର ଦେବା ଦରକାର। ରାଜା କହିଲେ, ଏହି ସ୍ତ୍ରୀ ଲୋକ ଜଣଙ୍କ କଣ ମୂର୍ଖାମି କଲେ? ମନ୍ତ୍ରୀ କହିଲେ, ଏହି ସ୍ତ୍ରୀ ଲୋକଙ୍କୁ ତାଙ୍କ ଶାଶୁ କହିଲେ ମୋତିଚୁର ଲଡୁ ତିଆରି କରିବା ପାଇଁ। ଏହି ସ୍ତ୍ରୀ ଲୋକ ଘରେ ଥିବା ମୋତି ଗୁଡ଼ିକୁ ଆଣି ଚୁରି ଦେଲେ। ସ୍ତ୍ରୀ ଲୋକ ଜଣଙ୍କ କହିଲେ, ହଁ, ମୁଁ କଣ ଭୁଲ କଲି? ମୋତିକୁ ଚୁରିଲେ ସିନା ମୋତିଚୁର ଲଡୁ ତିଆରି କରିବି। ରାଜା ମୁଣ୍ଡରେ ହାତ ଦେଇଦେଲେ। ରାଜଗୁରୁ କହିଲେ, ଇଏ ତ ମୂର୍ଖ ନୁହେଁ, ଏ ହେଲେ ମହାମୂର୍ଖ। ଏମାନଙ୍କୁ କଠୋର ଦଣ୍ଡ ଦିଆଯିବା ଦରକାର। ରାଜା କହିଲେ, କିନ୍ତୁ ବାକି ମୂର୍ଖମାନେ କାହାନ୍ତି? ମନ୍ତ୍ରୀ କହିଲେ, ତୃତୀୟ ମୂର୍ଖ ମୁଁ ନିଜେ। ମତେ ମଧ୍ୟ ଦଣ୍ଡ ମିଳିବା ଦରକାର। ରାଜା କହିଲେ, ତୁମେ କଣ ମୂର୍ଖାମି କଲ? ମନ୍ତ୍ରୀ କହିଲେ, ମୁଁ ରାଜ୍ୟର ମନ୍ତ୍ରୀ। ମୋର ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଅଛି, କିନ୍ତୁ ମୁଁ ମୋର ମୂଲ୍ୟବାନ ସମୟକୁ ମୂର୍ଖଙ୍କୁ ଖୋଜିବାରେ ଲଗାଇଦେଲି। ଏହା ମୂର୍ଖାମି ନୁହେଁ ତ ଆଉ କଣ? ରାଜଗୁରୁ ପଚାରିଲେ, ଚତୁର୍ଥ ମୂର୍ଖଟି କିଏ? ମନ୍ତ୍ରୀ କହିଲେ, ଆପଣ ରାଜଗୁରୁ। ରାଜଗୁରୁ ରାଗରେ ନିଆଁ ହୋଇଗଲେ। କହିଲେ, ତୁମର ସାହସ କିପରି ହେଲା ରାଜ୍ୟର ରାଜଗୁରୁଙ୍କୁ ମୂର୍ଖ କହିବା ପାଇଁ? ମୁଁ ଏହି ରାଜ୍ୟର ସବୁଠାରୁ ଜ୍ଞାନୀ। ସମସ୍ତ ପୁରାଣ ଓ ଶାସ୍ତ୍ରରେ ମୁଁ ସାନ୍ନିଧ୍ୟ ଲାଭ କରିଛି। ମନ୍ତ୍ରୀ କହିଲେ, ସେହି କଥା ତ ମୁଁ କହିବାକୁ ଚାହୁଁଛି। ଆପଣ ରାଜଗୁରୁ, ଏହି ରାଜ୍ୟର ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତଥାପି ଆପଣ ମୂର୍ଖଙ୍କୁ ଖୋଜିବା ଭଳି ମୂର୍ଖାମି କାମକୁ ସମର୍ଥନ କରିଲେ। ପୁଣି ନିରୀହ ଲୋକଙ୍କୁ 100 ଚାବୁକ ପାହାର ଭଳି କଠୋର ଦଣ୍ଡ ଦେବା ପାଇଁ କହୁଛନ୍ତି। ଆପଣ ତ ଅଜ୍ଞାନୀକୁ ଜ୍ଞାନ ଦେବା ଦରକାର, ତାଙ୍କର ମୂର୍ଖାମି ଦୂର କରିବା ଦରକାର। ଏତେ ବଡ଼ ଜ୍ଞାନୀ ଯଦି ଏମିତି କରିବ, ଏହା ମୂର୍ଖାମି ନୁହେଁ ତ ଆଉ କଣ? ରାଜଗୁରୁଙ୍କ ମୁଣ୍ଡ ତଳକୁ ହୋଇଗଲା। ଏଥର ରାଜା ବୁଝି ଯାଇଥିଲେ। ସେ କହିଲେ, ତାହେଲେ ପଞ୍ଚମ ମୂର୍ଖ ନିଶ୍ଚିତ ମୁଁ ହିଁ ହୋଇଥିବି, ଯିଏ ମୂର୍ଖଙ୍କୁ ଖୋଜିବା ଭଳି ମୂର୍ଖତାପୂର୍ଣ୍ଣ ଆଦେଶ ଦେଇଥିଲା। କଣ ବୁଝିଲ ଏହି ଗପରୁ?
ମୂର୍ଖ ଠାରୁ ବଡ ମୂର୍ଖ ସିଏ ଯିଏ ମୂର୍ଖାମିକୁ ସପୋର୍ଟ କରେ।
ମୁଁ ତ କହିବି, କଠୋର ଦଣ୍ଡ ଦ୍ୱାରା ମୂର୍ଖତା ଦୂର ହୋଇପାରିବ ନାହିଁ। ହଁ, ଠିକ କଥା। ଅଜ୍ଞାନୀକୁ ଜ୍ଞାନ ଦିଅ, ଦଣ୍ଡ ନୁହେଁ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।